ଆମେରିକା ଓ ଇରାନ ମଧ୍ୟରେ ଐତିହାସିକ 14 ଦଫା ବୁଝାମଣା ସ୍ୱାକ୍ଷରିତ। ବିଶ୍ୱ ରାଜନୀତି ଏବଂ ଅର୍ଥନୀତି ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ଦୀର୍ଘ ଦିନ ଧରି ଚାଲିଥିବା ତିକ୍ତତା ଓ ସାମରିକ ଗତିରୋଧର ଅନ୍ତ ଘଟାଇ ଆମେରିକା ଏବଂ ଇରାନ ଏକ 14 ଦଫା ବିଶିଷ୍ଟ ବୁଝାମଣାପତ୍ରରେ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଚୁକ୍ତିର ମୁଖ୍ୟ ସର୍ତ୍ତାବଳୀ ମଧ୍ୟରେ ରହିଛି ତୁରନ୍ତ ଯୁଦ୍ଧବିରତି, ଲେବାନନ ସମେତ ସମସ୍ତ ମୁଖ୍ୟ ସାମ୍ମୁଖ୍ୟରେ ତୁରନ୍ତ ଏବଂ ସ୍ଥାୟୀ ଭାବରେ ଶତ୍ରୁତା ଶେଷ କରାଯିବ, କେହି କାହାକୁ ଆକ୍ରମଣ ବା ଭୟଭୀତ କରିବେ ନାହିଁ, ହରମୁଜ ପ୍ରଣାଳୀ ପୁନଃ ଖୋଲିବ, ଇରାନର ବନ୍ଦରଗୁଡ଼ିକ ଉପରୁ ଆମେରିକା ନୌସେନା ଅବରୋଧ ହଟାଇବ, ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଖୋଲିବ ଏବଂ ଇରାନ 30 ଦିନ ମଧ୍ୟରେ ସେଠାରୁ ମାଇନ୍ସ ସଫା କରିବ। ଅର୍ଥନୈତିକ ରିହାତି, ଇରାନକୁ କ୍ରୁଡ୍ ଅଏଲ୍, ପେଟ୍ରୋକେମିକାଲ ଏବଂ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଆମେରିକା କଟକଣାରୁ ମୁକ୍ତି ଦେବ। ପୁନଃନିର୍ମାଣ ପାଣ୍ଠି, ଆଣବିକ ନିୟମ ପାଳନ କରିବା ସର୍ତ୍ତରେ ଇରାନକୁ 300 ବିଲିୟନ ଡଲାରର ଏକ ବେସରକାରୀ ବିକାଶ ପାଣ୍ଠି ମିଳିବ, ଯେଉଁଥିରେ ଆମେରିକାର କୌଣସି ପଇସା ରହିବ ନାହିଁ। ଏହା ସହିତ ଇରାନର ଜବତ ହୋଇଥିବା ପୁଞ୍ଜି ପର୍ଯ୍ୟାୟକ୍ରମେ ମୁକ୍ତ କରାଯିବ। ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ, ଇରାନ ପରମାଣୁ ଅସ୍ତ୍ର ପ୍ରସ୍ତୁତ ନ କରିବାକୁ ନିଜର ପ୍ରତିଶ୍ରୁତି ଦୋହରାଇଛି। ୟୁରେନିୟମ ଗଚ୍ଛିତ ଏବଂ ଯାଞ୍ଚ ପ୍ରକ୍ରିୟା ଉପରେ ଆଗକୁ 60 ଦିନ ଧରି ବୈଷୟିକ ଆଲୋଚନା ଚାଲିବ। ବର୍ତ୍ତମାନର ସ୍ଥିତି ଓ ବଜାର ଉପରେ ପ୍ରଭାବ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି ଅଭିହିତ କରିଥିବା ବେଳେ ଇରାନ ଏହାକୁ ସ୍ୱାଗତ କରିଛି, କିନ୍ତୁ ସତର୍କତା ମଧ୍ୟ ଅବଲମ୍ବନ କରିଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ ମିଳୁଥିବା ସୁବିଧାଗୁଡ଼ିକ ତାର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ। ତେବେ ଏହି ଖବର ଆସିବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି, ଯାହା ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଏବଂ ଏହି ଚୁକ୍ତି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।